ଆଜି ଅରୁଆ ଭାତ ସହ ଦିଦି ପଠେଇଥିବା ଗାଁରୁ ଘିଅ ପକେଇକି ଖାଇବା। ଆଜି ସବୁ ରୋଷେଇ ମୋ ମା କରିଛି ଆଉ ଟେଷ୍ଟ କରି କହିବା କି ଖାଇବା କେମିତି ହେଇଛି। ଦେଖିକି ତ ଲାଗୁଛି ଖାଇବା ବହୁତ ଟେଷ୍ଟି ହେଇଥିବ, ତ ଖାଇଲା ପରେ ଜଣାପଡ଼ିବ। ଆଜି ବହୁତ ଦିନ ପରେ ମୋ ମାଆଙ୍କ ହାତ ରନ୍ଧା ମୋତେ ଖାଇବାକୁ ମିଳିଛି, ପେଟ ଭରିକି ଖାଇବି। ତ ସୋମବାରକୁ ସଂକ୍ରାନ୍ତି, ଆଜି ତ ଘରେ ଘରେ ଅରୁଆ ଅନ୍ନ, ବାଡ଼ିଆ ଡ଼ାଲମା, ତା ସହ ଟିକେ ଗୁଆ ଘିଅ ଯଦି ପକେଇ ଦେବେ, ଖାଇବାଟା ତ ପୁରା ଜମିଯିବ। ମାଆଙ୍କ ହାତ ରନ୍ଧା ସତରେ ସମସ୍ତଙ୍କଠୁ ବହୁତ ନିଆରା, ବହୁତ ଟେଷ୍ଟି ହେଇଛି ଖାଇବା। ମୋତେ ତ ଆତ୍ମା ଶାନ୍ତି ହେଇଗଲା ଆଜି ମୋର ଖାଇକିରି। କ'ଣ କହିବି ଆପଣମାନଙ୍କୁ, ଆପଣମାନେ ମୋ ମାଆଙ୍କ ହାତ ରନ୍ଧା ଖାଇଲେ ହିଁ ଜାଣିପାରିବେ, ବହୁତ ହି ଟେଷ୍ଟି ରୋଷେଇ କରନ୍ତି ସେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ଟେଷ୍ଟି ଥିଲା ଆଜି, ଆତ୍ମା ଶାନ୍ତି ହେଇଗଲା। ବହୁତ ଦିନ ପରେ ଆଜି ମୋ ମାଆଙ୍କ ହାତ ରୋଷେଇ ମୋତେ ଖାଇବା ପାଇଁ ମିଳିଲା। ଖାଇବା ସବୁ ଟେଷ୍ଟି ଥିଲା, ଅରୁଆକୁ ଗୁଆ ଘିଅ।